ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଆଜି ମହାମାରୀ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପର୍ବପର୍ବାଣୀ ପାଳନ ଉପରେ କଟକଣା ଲାଗୁ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ଗୁଡାରୀ ସ୍ଥିତ ପ୍ରଧାନୀ ଛକଠାରେ Rai foundation ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କରୋନା କଟକଣା ମଧ୍ୟରେ ପଣା ଓ ମାସ୍କ ବଣ୍ଟନ କରାଯାଇ ଲୋକଙ୍କୁ ସଚେତନତା କରାଯାଇଥିଲା। ଏଥିରେ ରାମାନନ୍ଦ, ପଶୁପତି ରାୟ, ସଦାଶିବ ପାଣିଗ୍ରାହୀ, ଜଳସୂର୍ଯ୍ୟ, ଗୋପାଳ କୃଷ୍ଣ ବାଉରୀ ଓ ଅମରନାଥ ଲିମା ଓରଫ ମାଣ୍ଡିଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପଣା ଓ ମାସ୍କ ବଣ୍ଟନ କରିଥିଲେ।
SafeMusicList.com, royalty-free music for marketing and promotional videos.
ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁମ୍ଭାରଶିଲା ଗ୍ରାମରେ କରୋନା କଟକଣା ମଧ୍ୟରେ ହିନ୍ଦୁ ନବବର୍ଷ ତଥା ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ସ୍ଥାନୀୟ ଯୁବଗୋଷ୍ଠୀ ଓ କିଛି ବିଜେପି କର୍ମକର୍ତ୍ତା ମିଶି ସ୍ଥାନୀୟ ଲୋକଙ୍କୁ ମାସ୍କ ସହ ପଣା ପାଣି ବଣ୍ଟନ କରିଥିଲେ। ଏଥିରେ କାନ୍ତ କୁମ୍ଭାର, ଦେବରାଜ, ମଧୁ କୁମ୍ଭାର, କୁମ୍ଭ କୃଷ୍ଣ କୁମ୍ଭାର ଓ କୈଳାସ କୁମ୍ଭାରଙ୍କ ସମେତ ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ।
SafeMusicList.com, royalty-free music for marketing and promotional videos.
Bureau report, News 2 Odia.